ଖୁବଶୀଘ୍ର ମୋହନଙ୍କ ମନ୍ତ୍ରିମଣ୍ଡଳରେ ହେବ ପରିବର୍ତ୍ତନ। ଉତ୍କର୍ଷ ଓଡ଼ିଶା ପରେ ପ୍ରଶାସନ ହେବ ନବକଳେବର। କ'ଣ ହେବ ନୂଆ ନବକଳେବର, ତାକୁ ନେଇ ଅପେକ୍ଷାରେ ଜନତା। ରାଜ୍ୟରେ ଖୁବ୍ ଶୀଘ୍ର ଉଭୟ ସରକାର ଓ ପ୍ରଶାସନରେ ନବକଳେବର ଦେଖିବାକୁ ମିଳିବ। ଉତ୍କର୍ଷ ଓଡ଼ିଆ ଆୟୋଜନ ସରିବା ପରେ ପରେ ରାଜ୍ୟରେ ଏଭଳି ପରିବର୍ତ୍ତନ ହେବାକୁ ଯାଉଥିବା ଆଭାସ ମିଳିଛି। ଏଥିରେ ରାଜ୍ୟବାସୀ ଅତିକମରେ ନୂଆ ମନ୍ତ୍ରୀଙ୍କ ମୁହଁ ତ କିଛି ନୂଆ ଅଫିସରଙ୍କ ମୁହଁ ଦେଖିବେ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଖାଲି ପଡ଼ିଥିବା ମନ୍ତ୍ରିମଣ୍ଡଳରେ ଛଅ ନୂଆ ପଦବୀ ପୂରଣ ପାଇଁ ଆଲୋଚନା ହୋଇଛି। ଏଥିସହିତ କିଛି ମନ୍ତ୍ରୀଙ୍କର ବିଭାଗରେ ମଧ୍ୟ ଅଦଳ ବଦଳ ହୋଇପାରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଆଉ କିଛି ମନ୍ତ୍ରୀଙ୍କ ନିକଟରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ତେଣୁ ମନ୍ତ୍ରୀଙ୍କ ବୋଝ ହାଲୁକା ପାଇଁ ସେମାନଙ୍କ ହାତରୁ କିଛି ବିଭାଗକୁ କାଢ଼ି ନୂଆ ମନ୍ତ୍ରୀଙ୍କୁ ଦିଆଯାଇପାରେ। ସେଭଳି 7 ମାସର ଶାସନରେ ମନ୍ତ୍ରୀମାନଙ୍କର ଶାସନକୁ ମଧ୍ୟ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ତେଣୁ ମନ୍ତ୍ରୀଙ୍କ ପ୍ରଦର୍ଶନ ଅନୁଯାୟୀ ସେମାନଙ୍କ ଦାୟିତ୍ୱ ହ୍ରାସ କିମ୍ବା ବୃଦ୍ଧି କରାଯାଇପାରେ। ଏପରିକି କିଛି ମନ୍ତ୍ରୀ ଯଦି ବାଦ୍ ପଡ଼ନ୍ତି, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି କୁହାଯାଇଛି। ସେହିପରି ମୋହନଙ୍କ ମନ୍ତ୍ରିମଣ୍ଡଳରେ ମାତ୍ର ଜଣେ ମହିଳା ମନ୍ତ୍ରୀ ଅଛନ୍ତି। ତେଣୁ ଆଉ ଜଣେ ମହିଳାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବାର ସୂଚନା ରହିଛି। ଏଥିସହିତ ଯେଉଁସବୁ ଜିଲ୍ଲା ମନ୍ତ୍ରୀ ତାଲିକାରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କ କଥା ଅଗ୍ରାଧିକାର ଭାବେ ବିଚାରକୁ ନିଆଯିବ ବୋଲି ଜଣାପଡ଼ିଛି। ମନ୍ତ୍ରିମଣ୍ଡଳ ସହ ପ୍ରଶାସନରେ ମଧ୍ୟ ବଡ଼ ଧରଣର ଅଦଳବଦଳ ହେବାର ସୂଚନା ରହିଛି। ଅତି କମ୍ରେ ତିନି ଜଣ ବରିଷ୍ଠ ଅଧିକାରୀ କେନ୍ଦ୍ରକୁ ଯିବାର ସୂଚନା ରହିଛି। ସେହିଭଳି କିଛି ଶାସନ ସଚିବଙ୍କ ହାତରେ ଓଜନିଆ ବିଭାଗ ରହିଥିବାରୁ ସେମାନଙ୍କ କାର୍ଯ୍ୟ ହାଲୁକା କରିବାକୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ମନ୍ତ୍ରୀମାନଙ୍କ କାର୍ଯ୍ୟ ଦକ୍ଷତା ଭଳି ସଚିବଙ୍କ କାର୍ଯ୍ୟ ଦକ୍ଷତା ଉପରେ ତର୍ଜମା ଚାଲିଛି। ଯେଉଁମାନଙ୍କ କାର୍ଯ୍ୟ ସେଭଳି ଆଶାନୁରୂପ ନ ହେବ, ସେମାନଙ୍କୁ ହାଲୁକା ବିଭାଗ ଦେବା ପାଇଁ କର୍ତ୍ତୃପକ୍ଷ ବିଚାର କରୁଛନ୍ତି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।